ମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୋଧରେ ବିଜେପିର ମିଛ ଅଭିଯୋଗ ଓ କୁଶପୁତ୍ତଳିକା ଦାହକୁ ରଘୁନାଥପୁର ଆଞ୍ଚଳିକ ବିକାଶ ପରିଷଦର ତୀବ୍ର ନିନ୍ଦା। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଆଞ୍ଚଳିକ ବିକାଶ ପରିଷଦ ତରଫରୁ ପ୍ରତାପ ଜେନାଙ୍କ ବିରୋଧରେ ବିଜେପିର ମିଛ ଅଭିଯୋଗ ଓ କୁଶପୁତ୍ତଳିକା ଦାହକୁ ତୀବ୍ର ନିନ୍ଦା ସହ ବିରୋଧ ଓ ଏଥିପାଇଁ ରଘୁନାଥପୁର ଆଞ୍ଚଳିକ ବିକାଶ ପରିଷଦର ଯୁବ ଆଇନଜୀବୀ ଅନିଲ ଖଟୁଆ, ମନୋଜ ମହାନ୍ତି, ପରମାନନ୍ଦ ସ୍ୱାଇଁ, ମନୋରଞ୍ଜନ ରଣା ଓ ତାଙ୍କ ସହିତ ରଞ୍ଜନ କୁମାର ମହାନ୍ତି, ସୁକାନ୍ତ ମାଦେଲି, ସନାତନ ମଣ୍ଡଳ, ପ୍ରଭାକର ଖୁଣ୍ଟିଆ, କୃଷ୍ଣଚନ୍ଦ୍ର ଜେନା, ରଞ୍ଜନ କୁମାର ମଣ୍ଡଳ, ସୁମନ୍ତ ସ୍ୱାଇଁ, ରାମଚନ୍ଦ୍ର ରାଉତ, ପ୍ରଶାନ୍ତ ସାହୁ, ଗୋପାଳ ବାରିକ, ବିଜୟ ଦାସ ପ୍ରମୁଖ ବିଜେପି ନେତାଙ୍କ କୁଶପୁତ୍ତଳିକା ଦାହ ସହ ବିଜେପିକୁ ଡାଉନ୍ କରିବା କଥା କହିଛନ୍ତି।
ପରିସ୍ଥିତି ସୃଷ୍ଟି ହେଇଛି। ବିଜେପି ବେଶୀ ରାଗି ଉଠୁଛି ପ୍ରତାପ ଜେନାଙ୍କ ଉପରେ ଏଇଥିପାଇଁ କି ଯେ ସେ ଯେଉଁ ବିଗତ ଦିନରେ ଯେଉଁ ନିର୍ବାଚନ ହେଲା, ସେଥିରେ ପ୍ରତାପ ଜେନା ଦାୟିତ୍ୱ ନେଇକରି ବାଲେଶ୍ୱରରେ ଯେମିତି ନିର୍ବାଚନ କଲେ, ଏହା ଦେଖିକିରି ବିଜେପି ମହେନ୍ଦ୍ର ମେନ୍ ଧର୍ମେନ୍ଦ୍ର ପ୍ରଧାନଙ୍କ ଛାନିଆ ପଡ଼ିଯାଇଛି। ସେ ଦେଖୁଛନ୍ତି ଭବିଷ୍ୟତରେ ଆମେ ଆଉ ଉଠିପାରିବୁ ନାହିଁ, ରାଜନୀତି କରିପାରୁନାହୁଁ। ଓଡ଼ିଶାର ଜନସାଧାରଣମାନେ ତାଙ୍କୁ ତ ସୁଯୋଗ ଦେଉନାହାନ୍ତି ରାଜନୀତି କରିବା ପାଇଁ। ତେଣୁ ସେଥିପାଇଁ ସେ ଡରି ଯାଇଛନ୍ତି। ସେଥିପାଇଁ ସେମାନେ ବିଭିନ୍ନ ମନ୍ତ୍ରୀ, ବିଭିନ୍ନ ଲେବୁଲର ଯେଉଁମାନେ ହାଇ ଲେବୁଲର ବିଜେଡ଼ିର ନେତା ଅଛନ୍ତି, ତାଙ୍କ ବିରୁଦ୍ଧରେ
କହିବାକୁ ଚାହେଁ, ପ୍ରତାପ ଜେନା ଜଣେ ସଚୋଟ ବ୍ୟକ୍ତି। ଯେଉଁମାନେ ଆଜି ଅପରାଜିତା ଷଡ଼ଙ୍ଗୀ, ସେ ପ୍ରତାପ ଜେନାଙ୍କ ମନ୍ତ୍ରୀ ସମୟରେ ତାଙ୍କର ମହାସଚିବ ଥିଲେ ଶିକ୍ଷା ବିଭାଗରେ, ତେଣୁ ତାଙ୍କର ବହୁତ ଦୁର୍ନୀତି କାର୍ଯ୍ୟକ୍ରମ ଥିଲା। ପ୍ରତାପ ଜେନା ତାକୁ ଗ୍ରହଣ କରୁନଥିଲେ, ଯାହାଦ୍ୱାରା ସେ ସଚିବ ପଦ ହରାଇ ବର୍ତ୍ତମାନ ଏମ୍ପି ହେଇଛନ୍ତି। ଯାହାଦ୍ୱାରା ସେ ପ୍ରତାପ ଜେନାଙ୍କୁ ନିନ୍ଦନୀୟ କରିବାକୁ ଚେଷ୍ଟା କରୁଛନ୍ତି। ହୀନ ରାଜନୀତି, ତାକୁ ମୁଁ ଘୃଣା କରୁଛି ଏବଂ ନିନ୍ଦା କରୁଛି ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଯେ ବିହାରରୁ ରାଜ୍ୟସଭା ସଦସ୍ୟ। ତେଣୁ ସେ ନିଜ ସରକାର ଚିନ୍ତା କରନ୍ତୁ, ତେଣୁ ଅନ୍ୟ ଇଏରେ ମୁଣ୍ଡ ପୁରାନ୍ତୁ ନାହିଁ। ତାକୁ ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ମୋର କହିବା କଥା, ମାହାଙ୍ଗାରେ ଯେଉଁ ଡବଲ ମର୍ଡର ପୂର୍ବତନ ଅଧ୍ୟକ୍ଷଙ୍କର ହେଇଛି, ସେଥିପାଇଁ ଆମେ ଦୁଃଖିତ ଏବଂ ମର୍ମାହତ। ତତ୍ସହିତ ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀକି ଏବଂ ପୋଲିସ ପ୍ରଶାସନକୁ ଯେ ଯେଉଁ 48 ଘଣ୍ଟାର ସମୟ ଦିଆଯାଇଥିଲା, ସେ 48 ଘଣ୍ଟା ଭିତରେ ଦୋଷୀକି ଧରାହେଲା ଆଉ ଦୋଷୀ କଠୋରରୁ କଠୋର ଦଣ୍ଡ ପାଉ, ଆମେ ତାହା ବି ଚାହୁଁ। କିନ୍ତୁ ଦୁଃଖର ବିଷୟ, ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା, ଯିଏ ଜଣେ ଓଡ଼ିଶାର ଭଲ ସଂଗଠକ, ଯାହାଙ୍କର ଓଡ଼ିଶା ସାରା ନାଁ ଅଛି, ତାଙ୍କୁ ଦେଖି ସହି ନପାରି ଏ ଧର୍ମେନ୍ଦ୍ର ପ୍ରଧାନ ଯେଉଁଭଳି ହୀନ ରାଜନୀତି କରୁଛନ୍ତି, ଏଇଟା ସବୁଠୁ ଖରାପ ଏବଂ ନିନ୍ଦନୀୟ ଜିନିଷ। ଆମେ ଚାହୁଁ ଦୋଷୀ ଦଣ୍ଡ ପାଉ, କେମିତି ବିହାରୀ ରାଜନୀତି ନ ଚାଲୁ।
ଜିଲ୍ଲା ପ୍ରତିନିଧି ଶ୍ରୀକାନ୍ତ ଦାସଙ୍କ ସହ ତିର୍ତ୍ତୋଲରୁ ସ୍ୱତନ୍ତ୍ର ପ୍ରତିନିଧି ସ୍ୱାଗତ ରଞ୍ଜନ ଦାସଙ୍କ ରିପୋର୍ଟ, ରିପବ୍ଲିକ।